ଡ୍ରଗ୍ସ ମାଫିଆ ଏସ୍କେ ରାଜାର ବାଲେଶ୍ୱର ଘରେ ଚଢ଼ାଉ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏକ 5 ଜଣିଆ ଟିମ୍ ରାଜା ଘରେ ଚଢ଼ାଉ କରିଛନ୍ତି। ଡ୍ରଗ୍ସ କାରବାରର କିଙ୍ଗପିନ୍ ଏସ୍କେ ରାଜା ଗିରଫ ହେବା ପରେ ଖୋଲୁଛି ତାର ନେଟୱାର୍କର ଗୁମର। ରାଜା ଲିଙ୍କରେ ଜଣେ ସହଯୋଗୀ ମୀନା ଓରଫ ହସିନାକୁ ଗିରଫ କରାଯାଇଛି। ସେପରି ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ରଞ୍ଜନ ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅନ୍ତରାଷ୍ଟ୍ରୀୟ ବ୍ରାଉନ୍ ସୁଗର ବେପାରୀ ରାଜାର କାରବାର ଓଡ଼ିଶା ସମେତ 5ଟି ରାଜ୍ୟରେ ଥିବାବେଳେ ଦେଶ ବାହାରେ ନେପାଳ ଏବଂ ବାଂଲାଦେଶରେ ମଧ୍ୟ ରହିଛି। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର, ଖୋର୍ଦ୍ଧା ଏବଂ ଛତିଆ ଅଞ୍ଚଳକୁ ପଠାଯାଇଥାଏ। ରାଜ୍ୟରେ ଚାଲିଥିବା ଧଳା ଜହର କାରବାରର କିଙ୍ଗପିନ୍ ହେଉଛି ଏସ୍କେ ରାଜା। ଗତ ସୋମବାର ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ତା ନିକଟରୁ 130 ଗ୍ରାମର ବ୍ରାଉନ୍ ସୁଗର ଏବଂ ବନ୍ଧୁକ ଜବତ ହୋଇଥିଲା। ଏବେ ରିମାଣ୍ଡରେ ଆଣି ତାକୁ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଆଶୁତୋଷ, ଡ୍ରଗ୍ସ ମାଫିଆ ଏସ୍କେ ରାଜା ଘରେ ଏସ୍ଟିଏଫ୍ ଟିମ୍ ଏବଂ ବର୍ତ୍ତମାନ ଚଢ଼ାଉ ମଧ୍ୟ ଚାଲିଛି, କ'ଣ ରହିଛି ତାଜା ସୂଚନା?
ହଁ, ଦେଖନ୍ତୁ ରାଜେଶ, ଗତକାଲି ଠାରୁ ଏସଟିଏଫ ର ଯୋଉ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍, 6 ଜଣିଆ ଟିମ୍ ଆସିଛନ୍ତି ବାଲେଶ୍ୱର। ବାଲେଶ୍ୱର ଆସି କାଲି ମଧ୍ୟ ରାଜାକୁ ଆଣିଥିଲେ। ରାଜାକୁ ଆଣିକି ଏକ ଗୁପ୍ତ ଜାଗାରେ ରଖାହେଇକି ତାକୁ ପଚରା ଉଚରା ଜାରି ରଖାଯାଇଛି ଏବଂ ଆଜି କିଛି ସମୟ ପୂର୍ବରୁ ଏସଟିଏଫ ର ସେ ଟିମ୍ ଆସି ରାଜାର ଘରକୁ ଅତର୍କିତ ଭାବେ ଚଢାଉ କରିଛି। ତାର କଣ କଣ ରହିଛି ତଥ୍ୟ, ତାକୁ ନେଇ ମଧ୍ୟ ଛାନଭିନ କରୁଛି। ଏ ସହିତ ତା ଘରେ ଦୀର୍ଘ ସମୟ ଧରି ଯିଏ ଆଡିସନାଲ ଡିଏସପି ଆସିଛନ୍ତି ଏସଟିଏଫ ର, ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି। ଏ ସହିତ କୋଉ ଯୋଉ ବିଦେଶ ସହିତ ରାଜାର ସମ୍ପୃକ୍ତି ଥିଲା, ନେପାଳରେ ରହି ସେ ନିଜର ସାମ୍ରାଜ୍ୟକୁ ଚଲାଉଥିଲା ଏବଂ ବାଂଲାଦେଶରେ ମଧ୍ୟ ଚଲାଉଥିଲା, ତା ସାଙ୍ଗରେ ଆଉ କୋଉ କୋଉମାନେ ଲିଙ୍କ ଅଛନ୍ତି ତାକୁ ମଧ୍ୟ ଏସଟିଏଫ ଖୋଜୁଛି। ଅନ୍ୟପଟେ ବର୍ତ୍ତମାନ ଆମେ ଯୋଉ ଅଛୁ ବାଲେଶ୍ୱର ଅରଡ଼ ବଜାର ଘରେ, ସେ ଦାର୍ଜିଲିଂରେ ବାହା ହେଇଥିବା ତାର ସ୍ତ୍ରୀ ମଧ୍ୟ ରହିଛନ୍ତି। ସେ ସ୍ତ୍ରୀ ମଧ୍ୟ କୁ ଡାକି ଆଡିସନାଲ ଏସପି ତାକୁ ଜେରା କରିଥିଲେ। ବିଭିନ୍ନ ସମୟ, ବହୁତ ସମୟ ଧରି ଜେରା କରିବା, ପ୍ରାୟ ପାଖାପାଖି ଏକ ଘଣ୍ଟା ଜେରା କରିବା ପରେ ବହୁତ ତଥ୍ୟ ହାସଲ କରାଯାଇଥିବା ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି। ଅନ୍ୟପଟେ ରାଜାକୁ ଯେହେତୁ ରିମାଣ୍ଡରେ ଆଣିଛି ଏସଟିଏଫ, ତ ତାର ରିମାଣ୍ଡ ଅବଧି ବୋଧେ ସରିନାହିଁ, ତେଣୁ ତାକୁ ଆହୁରି ଛାନଭିନ କରିକି ତାକୁ ତଦନ୍ତ ଘେରକୁ ଅଣାଯାଉଛି। ଅନ୍ୟପଟେ କହିବାକୁ ଗଲେ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେଗୁଡ଼ିକୁ ମଧ୍ୟ ସେଇ ଦିଗରେ ମଧ୍ୟ ଏସଟିଏଫ ତାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଇଏ ହଉଛି ଅରଡ଼ ବଜାରର ଯୋଉ ଷ୍ଟେସନ ନିକଟ ଏବଂ ରେଲୱେ ଟ୍ରାକର ତା ଘର ଲାଗିଛି। ଏଇଠୁ ହିଁ ପ୍ରମାଣ ହେଇପାରୁଛି ଯୋଉ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରୁ ଯୋଉ ବ୍ରାଉନ ସୁଗର ଆସୁଥିଲା, ବ୍ରାଉନ ସୁଗର ଆସିକି ଏଇ ଟ୍ରେନ ଲାଇନ ଦେଇ ଆସୁଥିଲା, ଖୁବ ସହଜରେ ରାଜାର ଘରେ ପହଞ୍ଚି ପାରୁଥିଲା। ଆଉ
ଏଠାରେ ଯୋଉ ନେଟୱାର୍କ ଚାଲିଥିଲା ତାହାର କିଙ୍ଗପିନ୍ କିଏ ଥିଲା? ବର୍ତ୍ତମାନ ତାକୁ ମଧ୍ୟ ଇଏ ନିଜେ ଅପରେଟ୍ କରୁଥିଲା ନା ଆଉ କିଛି ସହଯୋଗୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲା ଆଶୁତୋଷ?
ହଁ, ନିଶ୍ଚିତ ଭାବେ ଯେହେତୁ ଏତେ ବଡ ଘଟଣା, ତାର ଯୋଉ ଅରଡ଼ ବଜାର ସ୍ଥିତ ଯୋଉ ଘର ଅଛି, ବିଳାସପୂର୍ଣ୍ଣ କୋଠା, ଯୋଉଠିକି କୋଟି କୋଟି ଟଙ୍କାର ଆସବାବ ପତ୍ର ଅଛି, ତାକୁ ମଧ୍ୟ ଦେଖି ନିଶ୍ଚିତ ଭାବେ ଜଣେ ସାଧାରଣ ଲୋକ ହତବାଗ ହେଇଯିବ। ତ ନିଶ୍ଚିତ ଭାବେ ଏକ ବଡ ବଡ ରେକର୍ଡ ୟା ଭିତରେ ଅଛନ୍ତି, ୟା ପଛରେ ଲୁଚି ରହିଛନ୍ତି ଏବଂ ପୋଲିସ ମଧ୍ୟ ତାକୁ ତଦନ୍ତ ଘେରରେ ଆଣିଛି। ଯେହେତୁ ଯେଭଳି ଜଣେ ପୋଲିସ ଇନଫର୍ମର ଥିଲା, ସେଇ ସନ୍ଦେହରେ ପୋଲିସ ମଧ୍ୟ ତାକୁ ଗିରଫ କରିଛି, ଯିଏ ରଞ୍ଜନ ସାହୁ ନାମକ ଜଣେ ହାବିଲଦାରକୁ। ସେଭଳି ମଧ୍ୟ ଅନେକ ଲୋକ ରହିଥିବେ ବୋଲି ଆଶା କରାଯାଉଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଏହା ଦିଗକୁ ନେଇ ଯେ ଏସଟିଏଫ୍ ଆଉ କିଛି ମଧ୍ୟ ଦିଗକୁ ନେଇ ତଦନ୍ତ କରିବ କି, ଆଉ କାହାକୁ ସନ୍ଦେହ କରୁଛି କି?
ହଁ, ନିଶ୍ଚିତ ଭାବେ ଯେହେତୁ ଏଇ ଚେର ପଶ୍ଚିମବଙ୍ଗରୁ ଆରମ୍ଭ କରି ବାଂଲାଦେଶ ଏବଂ ବାଂଲାଦେଶରୁ ଆରମ୍ଭ କରି ନେପାଳ ପର୍ଯ୍ୟନ୍ତ ତାର ଚେର ବିସ୍ତାର ଭାବେ ଲମ୍ବିଛି, ନିଶ୍ଚିତ ଭାବେ ଜଣେ ଲୋକ ଭିତରେ ଏହା ସମର୍ଥ ନଥିବ। ଏଇ ଲିଙ୍କରେ ଅନେକ ଲୋକ ମଧ୍ୟ ସମ୍ପୃକ୍ତ ଥିବେ ବୋଲି ଯାହାକି ଆଶା କରାଯାଉଛି। ଯେହେତୁ ବର୍ତ୍ତମାନ ରିମାଣ୍ଡ ପିରିୟଡରେ ଅଛି ରାଜା, ତ ଯେତେବେଳେ ଏସଟିଏଫ ତାକୁ ନେଇକି ହାତକୁ ନେଇଛି କେସକୁ ଛାନଭିନ କରୁଛି, ଅନେକ ଲୋକ ମଧ୍ୟ ୟା ଭିତରେ ସମ୍ପୃକ୍ତ ଥିବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଡ୍ରଗ୍ସ ମାଫିଆ ଏସ୍କେ ରାଜାର ବାଲେଶ୍ୱର ଘରେ ଚଢ଼ାଉ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 5 ଜଣିଆ ଟିମ୍ ଏ ଚଢ଼ାଉ ମଧ୍ୟ କରିଛନ୍ତି ଏବଂ ଡ୍ରଗ୍ସ କାରବାର ନେଇ ମଧ୍ୟ ଖୋଲତାଡ଼ ଚାଲିଛି ଏବଂ କିନ୍ତୁ ରାଜା ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛି।